ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉତ୍କଳୀୟ ସଂସ୍କୃତିର ଓଷା ବ୍ରତର ଯଥେଷ୍ଟ ଗୁରୁତ୍ୱ ରହିଅଛି। ଓଡ଼ିଶାର ପାଳିତ ହେଉଥିବା ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ଏଇଥିରେ ଦେବୀଙ୍କର ମହାଲକ୍ଷ୍ମୀଙ୍କର ଆରାଧନା କରାଯାଏ। ସୁଦଶା ବ୍ରତ ନିଷ୍ଠା ଓ ଭକ୍ତିମୟ ପରିବେଶ ମଧ୍ୟରେ ରାଜ୍ୟର ଆମର ଓଡ଼ିଶାରେ ସବୁ ଘରେ ଘରେ ପାଳନ କରାଯାଇଥାଏ। ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେଇଦିନ ସୁଦଶା ବ୍ରତ ପାଳନ କରାଯାଏ। ଗୃହିଣୀମାନେ ଘରର ସୁଖ ସମୃଦ୍ଧି ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି। ଓଡ଼ିଶାରେ ପ୍ରତ୍ୟେକ ପର୍ବରେ ଅନେକ ପିଠାପଣା ପ୍ରସ୍ତୁତ କରାଯାଇଥାଏ। ସେଥିମଧ୍ୟରୁ ମଣ୍ଡା ପିଠା ଅନ୍ୟତମ। ଯେପରିକି ଆମର ଦଶହରା ହେଲା, ମାଣବସା ଗୁରୁବାର ହେଲା କି ସୁଦଶା ବ୍ରତ ହେଲା, ସବୁଥିରେ ଆମର ମଣ୍ଡା ପିଠା ଭୋଗ ଲାଗିଥାଏ। ଆଉ ମଣ୍ଡା ପିଠାର ମହକ ତ ଅଲଗା ଟାଇପ୍ର। ଓଡ଼ିଆ ଘରର ସବୁ ପୂଜା ପର୍ବରେ ଘରେ ଘରେ ବନିଥାଏ ମଣ୍ଡା ପିଠା, ଯାହାର ସ୍ୱାଦ ନିଆରା, ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହିତକର ଆମ ପାଇଁ। ତାହା ଅରୁଆ ଚାଉଳ ଓ 10 ପୁରରେ ବନାଯାଇଥାଏ। ମଣ୍ଡା ପିଠା ଏପରି ଏକ ଜିନିଷ ଯାହାକୁ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଛୁଆଙ୍କଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଖାଇଥାନ୍ତି। ମଣ୍ଡା ପିଠା ଯାହାକି ବହୁତ ନରମ ଆଉ ସ୍ୱାଦିଷ୍ଟ ହୋଇଥାଏ, ଯାହାକି ସମସ୍ତେ ଘରେ ଘରେ ଖାଇବାକୁ ପସନ୍ଦ କରିଥାନ୍ତି ଆଉ ଦେହ ପାଇଁ ବି ବହୁତ ହି ଭଲ, ଯାହାକି ବହୁତ ଭଲ ଜିନିଷ ପଡ଼ି ପୁର ବନା ହୋଇଥାଏ ଆଉ ଚାଉଳ ଚୁନାରୁ ବନା ହେଉଥିବାରୁ ତାହା ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ସେଥିରେ ପକାଇବା ଲାଗି ଆମର ଛେନା ମଧ୍ୟ ଦରକାର ହୁଏ। ମୁଁ ଏଇଠି ପ୍ରଥମେ ଆପଣମାନଙ୍କୁ ଦେଖୁଛି ଆମେ କ୍ଷୀରରେ କେମିତି ଛେନା ଛିଡ଼ାଇବା। କ୍ଷୀର ଛେନା ବନାଇବା ଲାଗି ଆପଣ ଯେତିକି ଛେନା ବନାଇବାକୁ ଚାହୁଁଛନ୍ତି, 1 ଲିଟର ହଉ କି ଅଧା ଲିଟର ହଉ, ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ତାକୁ ପ୍ରଥମେ ଭଲସେ ଫୁଟେଇ ନେବା। କ୍ଷୀର ଭଲସେ ଫୁଟିଗଲା ପରେ ଆମେ ଗୋଟେ ତାଟିଆରେ ପାଣି ନେବା, ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା ଆଉ ତାକୁ ଏମିତି ସାଇଡ଼୍ ସାଇଡ଼୍ କରି ଆମର କିଛି କ୍ଷୀରର ଚାରିପଟେ ଆମେ ପକାଇ ଛେନା ଛିଡ଼େଇ ପାରିବା। ଏହିପରି ଭାବରେ କରିପାରିବେ, ନହେଲେ ଭିନେଗାର ନେଇକି ଭିନେଗାର ମଧ୍ୟ ଏହିପରି ଭାବରେ ଆପଣ ଯଦି ଟିକେ ପକାଇବେ, ପାଣି ପକାଇବେ ଭିନେଗାରରେ ଆଉ ତାକୁ ନେଇକି ଏହିପରି ଭାବରେ ଆପଣ ଯେଉଁଥିରେ ଛେନା ଛିଡ଼େଇବାକୁ ଚାହୁଁଛନ୍ତି ସେଇ ଜାଗାରେ ଏମିତି ସାଇଡ଼୍ ସାଇଡ଼୍ରେ କଣ କଣରେ ଧୀରେ ଧୀରେ କରି ଚାମଚରେ ନେଇ ପକାଇବେ। 2ରୁ 3 ଚାମଚ ପକାଇବେ, ଦେଖିବେ ଧୀରେ ଧୀରେ ଛେନା ଛିଡ଼ି ଆସିବ। ଯେପର୍ଯ୍ୟନ୍ତ ଛେନାଟା ନ ଛିଡ଼ି ଆସିଛି ସେପର୍ଯ୍ୟନ୍ତ ଆପଣ ଯାହା ବି ପକାଉଛନ୍ତି, ଲେମ୍ବୁ ରସ ହେଉ କି ଭିନେଗାର ହେଉ, ଆପଣଙ୍କର ପକାଇବେ, ଯାହାଫଳରେ ସେ ଛେନାଟା ଛିଡ଼ିବାକୁ ସୁବିଧା ହେଇଥାଏ। ଏହିପରି ଭାବରେ କଡ଼ କଡ଼ରେ ପକାଇବେ, ମଝିରେ ପକାଇଲେ ଛେନାଟା ସାଇଡ଼ରୁ ଭଲରେ ଛିଡ଼େ ନାହିଁ, ସେଥିପାଇଁ ସାଇଡ଼୍ ସାଇଡ଼୍ରେ ପକାଇବେ, ସେ କଡ଼ରୁ ପୁରା ମଝି ଯାଏଁ ଛେନାଟା ଛିଡ଼ି ଆସିବ। ଏହିପରି ଭାବରେ ଦେଖନ୍ତୁ ବଢ଼ିଆ ସେ ଛିଡ଼ିଯିବ ଓ ପୁରା ଆପଣଙ୍କର ଛେନା ବହୁତ ହି ଭଲ ଭାବରେ ବାହାରିବ, ବହୁତ ଛେନା ବାହାରିବ। ଏଇଠି ଦେଖନ୍ତୁ, ଏଇଟା ପୁରା ଛେନା ଛିଡ଼ିଗଲାଣି, ପୁରା ଫାଟିଗଲାଣି କ୍ଷୀରଟା। ମୁଁ ଏବେ ତାକୁ ବନ୍ଦ କରିଦେବି। ଫୁଟି ଯାଇଛି ଭଲସେ। ଫୁଟିଗଲା ପରେ ଭଲସେ ତାର ଛେନାଟା ଛିଡ଼ିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ଦେଖନ୍ତୁ, ଏଠି ଥଲଥଲ ହେଇକି କ୍ଷୀରଟା ରହିଛି, ପାଣିଟା ଅଲଗା ହେଇଛି। ମୁଁ ତାକୁ ଏବେ ଏଇ ଅବସ୍ଥାରେ ରଖିଦେବି ଘଣ୍ଟାଟେ ଖଣ୍ଡେ, ଯେମିତି ସେ ଭଲସେ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଛାଣି ନେବି ଗୋଟେ ଅଲଗା ଜାଗାକୁ, ଯାହାଦ୍ୱାରା ଛେନା ପାଣିଟା ଆମର ବାହାରି ଆସିବ। ଏଇଠି ଦେଖନ୍ତୁ, ଛେନା କେଡ଼େ ସୁନ୍ଦର ବାହାରିଗଲା ଛେନା ପୁରା। ଏଇଭଳି ଭାବରେ ଆପଣ ଛେନାକୁ ରଖିଦେଲେ ବେଶୀ ସମୟ ଛେନାଟା ପୁରା ଅଲଗା ହେଇଯାଏ। ଆଉ ସାଙ୍ଗେ ସାଙ୍ଗେ ଗରମରେ ଯଦି ଆମେ ଛେନାଟାକୁ ଛାଣିଦେବା, ତାହେଲେ ଛେନାଟା ଭଲରେ ବାହାରେ ନାହିଁ, ଅଧା ପାଣିରେ ପଳାଏ। ତ ସେଥିପାଇଁ ଛେନାଟାକୁ ତା ପାଣିରେ କିଛି ସମୟ ରଖିଦେଲେ ସେ ଭଲସେ ବାହାରି ଆସେ। ତାପରେ ଛେନାରୁ ବାହାର କରିଦେବା ତା ପାଣିଟା, କିଛି ସମୟ ସେ ଛଣାରେ ହିଁ ରଖିଦେବା, ଯାହାଫଳରେ ଛେନା ଆମର ପୁରା ପାଣି ବାହାରିଯିବ। ଆଉ ସେଇ ଛେନା ପାଣି ରଖିଥିବେ ଆପଣ, ପଛରେ ଆରାମସେ ସେଇଥିରେ ଛିଡ଼େଇ ପାରିବେ ଛେନା।
ଏହିପରି ଭାବରେ ଦେଖନ୍ତୁ, ଛେନାର ଯେଉଁ ଛେନା ଆମର ବନିଥିବ, ସେଇଥିରେ ଆମେ ଚାହିଁଲେ ଏହିପରି ଭାବରେ ଛଣା ମଣ୍ଡା ବି କରିପାରିବା। ଦଶହରାରେ ହେଉ, ଆମର ସୁଦଶା ବ୍ରତରେ ହେଉ କି ମାଣବସାରେ, ଆମେ ଯେଉଁଥିରେ ବି ହେଲେ ସେଇ ଛେନାରେ ଆମେ ମଣ୍ଡା କରିପାରିବା, ଛଣା ମଣ୍ଡା। ନହେଲେ ଆମେ ସୁଦଶା ବ୍ରତ ଆଉ ମାଣବସାରେ, ଦଶହରାରେ ଏହିପରି ଭାବରେ ଆମେ ମଣ୍ଡା ପିଠା ବି ତିଆରି କରିପାରିବା। ଆମେ ମଣ୍ଡା ପିଠାରେ ଯେଉଁ 10 ପୁର ଦିଆ ମଣ୍ଡା ପିଠା ତିଆରି କରିଥାନ୍ତି, ସେଥିରେ ପୁରରେ ପଡ଼ିଥାଏ, ଆମେ ଯେଉଁ ମଣ୍ଡା ପିଠା ତିଆରି କରନ୍ତି ସେଥିରେ ଯେଉଁ ପୁର ଦିଆଯାଇଥାଏ, 10ଟି ଜିନିଷ ପଡ଼ିଥାଏ। ସେଇ ସବୁ ଜିନିଷ ଗୁଡ଼ିକ ହେଉଛି ନଡ଼ିଆ, କୋରା ନଡ଼ିଆ, ଛେନା, ଗୁଡ଼, ଅଦା ଖଣ୍ଡେ, ଆଉ ଅଳେଇଚ ଗୁଜୁରାତି ଯେଉଁଟା, ଆଉ ବଡ଼ ଅଳେଇଚ, କଳା କଳା ରଙ୍ଗର ଯେଉଁ ଅଳେଇଚ, ଆଉ ଲବଙ୍ଗ, ତେଜପତ୍ର, କର୍ପୂର, ଗୋଲମରିଚ ଗୁଣ୍ଡ। ଏହିପରି ଭାବରେ ଆମେ 10 ପ୍ରକାରର ଜିନିଷ ପକାଇ ମଣ୍ଡା ବନେଇ ଆମେ ଠାକୁରଙ୍କୁ ଭୋଗ ଚଢ଼େଇ ପାରିବା ଓ ଘରେ ସମସ୍ତେ ମଧ୍ୟ ଖାଇପାରିବା। ଏହା ବହୁତ ହି ସ୍ୱାଦିଷ୍ଟ, ବହୁତ ଚଞ୍ଚଳ ବି ବନିଯାଏ। ଆଜିକାଲି ସୁଜିରେ ବି ବନେଇକି ଲୋକମାନେ କରୁଛନ୍ତି, କିନ୍ତୁ ମେନ୍ କରି ଆମର ଚାଉଳ ଗୁଣ୍ଡରେ ବନେଇଲେ ତାହା ସ୍ୱାଦିଷ୍ଟ, ବହୁତ ନରମ ହୋଇଥାଏ। ଏଇଠି ଦେଖନ୍ତୁ, ମୁଁ ମୋର ମଣ୍ଡା କରି ଲକ୍ଷ୍ମୀ ମାଆଙ୍କୁ ଭୋଗ ଲଗେଇ ଦେଇଛି। ଏହିପରି ଭାବରେ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ମୋ ପାଖକୁ କି ଆମର ପୁରୁଣା ସୁଦଶା ବ୍ରତ ଆମେ ଯାହା ଅଛି ଆମେ ତାକୁ କ'ଣ କରିବୁ? ଆପଣମାନେ ପୁରୁଣା ସୁଦଶା ବ୍ରତ ଯେଉଁ ରଖିଥିବେ, ତାକୁ ଏହିପରି ଭାବରେ ଗୋଟେ ଡବାରେ ପୂରେଇ ଆପଣଙ୍କ ଠାକୁର ଘରେ ଠାକୁରଙ୍କ ପାଖରେ ରଖି ଡେଲି ପୂଜା କରିବେ, ଯେତେ ଦିନ ଯାଏଁ ଆପଣ ତାକୁ ରଖିଥିବେ। କାହିଁକିନା ପୁରୁଣା ବ୍ରତ ହଜିବାଟା ଭଲ ନୁହଁ, ଆଉ କେହି ପାଇଲେ ବି ତାହା ଭଲ ନୁହଁ। ସେଥିପାଇଁ ନିଜେ ପୁରୁଣା ବ୍ରତକୁ ସଜାଡ଼ିକି ନିଜେ ପାଖରେ ହିଁ ରଖିବା ଉଚିତ। ତ ସେଥିପାଇଁ ଆପଣମାନେ ସୁଦଶା ବ୍ରତକୁ ସବୁବେଳେ ସମ୍ଭାଳିକି ନିଜ ପାଖରେ ରଖିବେ। ଏହିପରି ଭାବରେ ଚେଷ୍ଟା କରିବେ ଯେପରିକି ସେ ତାହା କେବେ ହଜି ନଯାଏ। ଏହା ହେଉଛି ଏକ ପ୍ରଶ୍ନ ଥିଲା, ମୁଁ ତା'ର ଉତ୍ତର ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋତେ କହିବେ ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। କିଛି ବି ଆପଣଙ୍କର ଯଦି କାମରେ ଆସିଥିବ, ତାହେଲେ ମୋ ଭିଡ଼ିଓଟିକି ଆପଣମାନେ ନିଶ୍ଚୟ ସେୟାର କରିବେ ଅନ୍ୟମାନଙ୍କ ସହିତ, ଆପଣଙ୍କ ରିଲେଟିଭ୍ସ, ବନ୍ଧୁବାନ୍ଧବ ଓ ଆପଣଙ୍କ ସାଙ୍ଗସାଥିଙ୍କ ସହିତ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ସେୟାର ତ କରିବେ ହିଁ, ଆଉ କମେଣ୍ଟ କରି ପଚାରିବେ ଆପଣଙ୍କର ଯଦି ଆଉ କିଛି କୋଶ୍ଚିନ୍ ଥାଏ। ଏହିପରି ଭାବରେ ମୁଁ ଯେତେ କୋଶ୍ଚିନ୍ ଥାଏ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କର ଆନ୍ସର୍ ଏ ଭିଡ଼ିଓରେ ଏହିପରି ଭାବରେ ଦେଇଦେବି, ଯାହାକି ଆପଣମାନଙ୍କୁ ସୁବିଧା ହେଇଥିବ ଦେଖିବା ପାଇଁ। ଆଉ ଏହିପରି ଭାବରେ ମୋର ଆଜି ଭିଡ଼ିଓଟି ସୁଦଶା ବ୍ରତ ଉପରେ ହିଁ ଥିଲା। ଆପଣମାନଙ୍କୁ କ'ଣ ଆଉ କିଛି ପଚାରିବାର ଥିଲେ କମେଣ୍ଟ କରି ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।